ରାଇରଙ୍ଗପୁର ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ଏବଂ ଏ ଜିଲ୍ଲାର ସାଂସଦ ନବ ଭାଇ ନବଚରଣ ମାଝୀ,
ଗାଁ ଲେଖିବାକୁ କିଏ ଆପଣଙ୍କୁ କହିଲା ଏଇଟା ପ୍ରୋଗ୍ରାମଟା?
ଏଠାକାର ବିଧାୟକ ଜଲେନ ବାର୍କା,
କିଏ ଲେଖିଲା? ମନକୁ ମନ ଚାଲିଛି।
ଏ ମହାବିଦ୍ୟାଳୟର
ରାଇରଙ୍ଗପୁରରେ କଣ ଦେଖୁନାହାନ୍ତି ନା କଣ ହଉଛି? ଆଉ
ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ, ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ପତ୍ରକାର ବନ୍ଧୁ, ସମସ୍ତଙ୍କୁ ମୁଁ ଏ ଅବସରରେ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି।
ଦେବାଶିଷ ବାବୁଙ୍କୁ କହିଲେଣି ଅଧଘଣ୍ଟା ହେଲାଣି ଲିଷ୍ଟ। ଏଠି ଉପରବାଡ଼ା କଣ କରୁଛି?
ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ମୋ ପାଇଁ ନୂଆ ନୁହେଁ, ଏ ଯୋଉ ମଞ୍ଚ ବି ମୋ ପାଇଁ ନୂଆ ନୁହେଁ, ଲେକିନ ଆଜି କାହିଁକି ମତେ ଟିକେ ନୂଆ ନୂଆ ଲାଗୁଛି। ନୂଆ ଏଇଥିପାଇଁ ଲାଗୁଛି କି ଆଜି ଏହାର ପରିବେଶ ରେ ନୂତନତା ରହିଛି, ତେଣୁ ମତେ ନୂଆ ନୂଆ ଲାଗୁଛି। ମୁଁ ନିଶ୍ଚିତ ଭାବରେ ଖୁସି, ବାମନଘାଟି ସବ୍ ଡିଭିଜନ ର ଇଏ ଏକମାତ୍ର ମହିଳା ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପ୍ରାୟ ପ୍ରତ୍ୟେକ ବ୍ଲକରେ ଅଛି, କିନ୍ତୁ ଆମେ କହୁଛୁ ସାରା ଭାରତବର୍ଷରେ ଆଧା ଆବାଦୀ ହେଉଛନ୍ତି ମହିଳା। ଆଧା ଆବାଦୀଙ୍କ ପାଇଁ ଏକମାତ୍ର ମହିଳା ମହାବିଦ୍ୟାଳୟ ନିଶ୍ଚିତ ଭାବରେ ତାଙ୍କ ପରିଶ୍ରମ ବଳରେ, ଅଧ୍ୟବସାୟ ବଳରେ ସେମାନେ ବାମନଘାଟି ତ ନିଶ୍ଚୟ ଭାବରେ ମୟୂରଭଞ୍ଜରେ ସେମାନେ ନାଁ ରଖିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଅଧ୍ୟାପିକା, ଅଧ୍ୟାପକଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ। ମୁଁ ଜାଣିଛି ଛାତ୍ରଛାତ୍ରୀମାନେ କେବଳ ପାଠ ପଢ଼ାରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ନାଚ, ଗୀତ, ଆର୍ଟ, କ୍ରାଫ୍ଟ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ରୁଚି ରହିଛି, ପ୍ରଚେଷ୍ଟା ରହିଛି, ଆଗକୁ ବଢ଼ିବାର ପ୍ରୟାସ ରହିଛି। ବହୁ ପ୍ରଚେଷ୍ଟା ଫଳରେ ମୁଁ ଜାଣିବାକୁ ପାଇଲି କେବଳ ଏକ ଆର୍ଟସ ଥିଲା, ଆଜି +2ରେ ସାଇନ୍ସ ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଯୁଗ ଏକ ବିଜ୍ଞାନ ଯୁଗ। ବର୍ତ୍ତମାନ ଯୁଗ ବାଣିଜ୍ୟର ଯୁଗ ମଧ୍ୟ। ଖାଲି କେବଳ ପାଠ ପଢି ଚାକିରି କରିବା ଉଦ୍ଦେଶ୍ୟ ନୁହେଁ, ଉଦ୍ଦେଶ୍ୟ ଦେଶକୁ, ସମାଜକୁ ଆଗକୁ ବଢ଼େଇବା, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସକ୍ଷମ ହେବା ଏବଂ ନିଜେ ସକ୍ଷମ ହେବା ସଙ୍ଗେ ସଙ୍ଗେ ଦେଶକୁ ମଧ୍ୟ ଆଗକୁ ବଢ଼େଇବା। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମର ଏଠି MLA ମହୋଦୟ ଅଛନ୍ତି, MP ମହୋଦୟ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଏହାକୁ କେମିତି ଏକ ନାମୀ ମହାବିଦ୍ୟାଳୟରେ, ମହିଳା ମହାବିଦ୍ୟାଳୟରେ ପରିଣତ କରିବା, ସେଥିପାଇଁ ନିଶ୍ଚିତ ଭାବରେ ଆମେ ପ୍ରଚେଷ୍ଟା କରିବା ଏବଂ ପ୍ରଚେଷ୍ଟାର କୌଣସି ବିଫଳତା ନାହିଁ, ଆମେ ସମସ୍ତେ ଜାଣିଛେ। ମୁଁ ଜାଣିଛି ଏ ମହାବିଦ୍ୟାଳୟରେ ପାଣିର ଅଭାବ ଥିଲା, ପିଇବା ପାଣିର ଅଭାବ ଥିଲା, ଏ ମହାବିଦ୍ୟାଳୟରେ ହଷ୍ଟେଲର ଅଭାବ ଥିଲା।
ସେଇ ସମୟରେ ବିଶ୍ୱଭୂଷଣ ହରିଚନ୍ଦନକୁ ମୁଁ ନେଇକି ଆସିଥିଲି ଏ ମହାବିଦ୍ୟାଳୟ ହଷ୍ଟେଲ ଉଦ୍ଘାଟନ କରିବା ପାଇଁ। ସେ ମହାବିଦ୍ୟାଳୟର ପାଣିର ଅଭାବ ଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗ୍ରହ କରିଥିଲି, ସେଇଠୁ ପୁରା ମୁଁ ଜାଣେ ନା 24 ଆୱାର ପାଣି ଦେଉଛି ବୋଧହୁଏ, ପାଣିର ଅଭାବ ଥିଲା। ତେଣୁ ମହିଳାମାନେ ବା ଛାତ୍ରୀମାନେ ଆଗକୁ ଆଗକୁ କିପରି ବଢ଼ିବ, ସେଥିପାଇଁ ନିଶ୍ଚିତ ଭାବରେ ଯାହା ଯୋଉ ଯୋଉ ବିଷୟର କମି ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ପ୍ରୟାସ କରିବି। ଏବଂ ମୋତେ ଜଣା ହେଲା କି ବହୁତରେ ଅନର୍ସ ବି ନାହିଁ, ବହୁତ ସବଜେକ୍ଟର ଅନର୍ସ ନାହିଁ, +3ର ସାଇନ୍ସ ନାହିଁ। ବର୍ତ୍ତମାନ ଯୁଗ ସାଇନ୍ସର ଯୁଗ। ମହିଳାମାନେ ଚନ୍ଦ୍ରକୁ ଯାଇ ପହଞ୍ଚିଲେଣି, ମହିଳାମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଲେଣି। ରାଇରଙ୍ଗପୁର କାହିଁକି ପଛରେ ପଡ଼ିବ? ମହିଳାମାନେ କାହିଁକି ପଛରେ ପଡ଼ିବେ? ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ମୁଁ ଜାଣେ ଛାତ୍ରୀମାନେ ବହୁତ ପରିଶ୍ରମୀ, ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଇଏ ମହିଳା ମହାବିଦ୍ୟାଳୟ ଆଗକୁ ବଢ଼ିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ମଧ୍ୟ ବଢ଼ିବ। ଆମେ ସମସ୍ତେ ଜାଣେ ଦେଶରେ ମହିଳାମାନେ ବଢ଼ିଲେ କେବଳ ପରିବାରର ପରିବେଶ କେବଳ ବଦଳେ ନାହିଁ, ସମାଜ ବଦଳେ, ଦେଶ ବଦଳେ। ଆମେ ଜାଣେ ଯେଉଁ ପରିବାରରେ ଗୋଟେ ମହିଳା ଶିକ୍ଷିତ, ଅଗ୍ରଜ ଅଗ୍ରଣୀ ଭାବରେ ସେ ଆଗକୁ ବଢ଼େ, ସେ ପରିବାର ତ ନିଶ୍ଚିତ ଭାବରେ ଶିକ୍ଷିତ ହୁଏ, ତା ସହିତ ସମାଜ ଶିକ୍ଷିତ ହୁଏ। ତେଣୁକରି ଆଜି ସରକାର ୱିମେନ୍ ଲିଡ୍ ଡେଭଲପମେଣ୍ଟ, ମହିଳାମାନଙ୍କ ଅଗ୍ରଣୀରେ ଦେଶର ବିକାଶକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଏକ ରାଜ୍ୟପାଳ ହିସାବରେ, ରାଷ୍ଟ୍ରପତି ହିସାବରେ ମୁଁ ବିଭିନ୍ନ ମହାବିଦ୍ୟାଳୟ, କେବଳ ମହିଳା ମହାବିଦ୍ୟାଳୟ ନୁହେଁ, ୟୁନିଭର୍ସିଟି ନୁହେଁ, କୋ ଏଜୁକେସନକୁ ମୁଁ ଯାଇଛି। ସେଥିରେ ଯେତେ ସ୍ୱର୍ଣ୍ଣ ପଦକ ପାଉଛନ୍ତି ସେମାନେ ସମସ୍ତେ ଛାତ୍ରୀ। 60%, 70%, 80% ସ୍ୱର୍ଣ୍ଣ ପଦକ ପାଉଛନ୍ତି କେବଳ ଛାତ୍ରୀମାନେ, ଛାତ୍ରମାନଙ୍କୁ ପଛରେ ପକାନ୍ତି। ତେଣୁ ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ଅଛି, ଆପଣ ସଂଘର୍ଷ କରୁଛନ୍ତି, ଆଗକୁ ଯିବାର ମନୋବଳ ଅଛି। ପ୍ରୋତ୍ସାହିତ କରିବା, ପାରିପାର୍ଶ୍ୱିକ ଅବସ୍ଥାକୁ ସୁଧାରିବା ସରକାରଙ୍କର ଦାୟିତ୍ୱ, ଆମମାନଙ୍କର ଦାୟିତ୍ୱ, ସମାଜର ଦାୟିତ୍ୱ। ମୁଁ ମୋର ଗୁଣ୍ଡୁଚି ମୂଷା ଭାବରେ ବିଭିନ୍ନ ପଦବୀରେ ରହିକିରି ମୁଁ ମୋର ପ୍ରୟାସ କରିଥିଲି। ଆପଣମାନଙ୍କ ନଜରରେ ମୁଁ ବଡ଼ ହେଇଯାଇଛି, କିନ୍ତୁ ଇଏ ଏକ ପିରାମିଡ ସଦୃଶ। ଏ ଯୋଉ ବ୍ୟବସ୍ଥା ପିରାମିଡ ସଦୃଶ ରହିଛି, ପିରାମିଡର ତଳ ଅବସ୍ଥା ଅଂଶରେ ସରକାର ରହିଛି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଏ ମହାବିଦ୍ୟାଳୟକୁ ନିଶ୍ଚିତ ଭାବରେ ଏକ ଭଲ ଇନଫ୍ରାଷ୍ଟ୍ରକ୍ଚର, ଭଲ ସୁବିଧା, ଯାହା ଯେମିତି ଏ ମହାବିଦ୍ୟାଳୟର ଆବଶ୍ୟକତା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। କିନ୍ତୁ ପିଲାମାନେ ନିଜର ସଂଘର୍ଷ, ନିଜର ପ୍ରୟାସରୁ କେବେ ବି ଓହରି ଯିବେ ନାହିଁ। ମତେ ସେ ମିଳିବ, ତେଣୁ ଯାଇକିରି ମୁଁ ସିଆଡ଼କୁ ଉପରକୁ ଉଠିବି, ଏ ଭାବନା ନଥାଉ। ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ପ୍ରତ୍ୟେକ ପରିସ୍ଥିତିରେ ରହିକିରି ମୋର ଭବିଷ୍ୟତକୁ ମୁଁ ତିଆରି କରିବି, ଏ ପରିକଳ୍ପନା ରହିବା ଦରକାର। ମୁଁ ଯେକୌଣସି ପରିସ୍ଥିତିରେ ମଧ୍ୟ ମୋର ଯେଉଁ ଲକ୍ଷ୍ୟ ରହିଛି, ମୋର ଯେଉଁ ଇଚ୍ଛା ରହିଛି, ସେ ପରିସ୍ଥିତିକୁ ଆଡ଼େଇକିରି ତାକୁ ଜୟ କରି ମୁଁ ଯେ ଆଗକୁ ଯିବି, ସେ ମନୋବଳ ରହିବା ଦରକାର। ପରିସ୍ଥିତି ଯେପରି ଥାଉ, ମୋତେ ଆଗକୁ ଯିବାକୁ ହେବ, ମୋତେ ମୋର ଲକ୍ଷ୍ୟରେ ପହଞ୍ଚିବାକୁ ହେବ। ଏ ଯେଉଁ ଡ୍ରିମ୍, ଏ ଯେଉଁ ସ୍ୱପ୍ନ ଆମକୁ ଦେଖିବାକୁ ହେବ। କେବଳ ସ୍ୱପ୍ନ ଦେଖିଲେ ହେବ ନାହିଁ, ତାକୁ ମଧ୍ୟ ସାକାର କରିବା ପାଇଁ ପ୍ରୟାସ କରିବାକୁ ହେବ। ସେଥିପାଇଁ ମୁଁ ଆପଣମାନଙ୍କର ବେଶୀ ଆଶା ପୋଷଣ କରୁଛି, ବେଶୀ ଆଶା ରଖୁଛି। ସାଧାରଣତଃ ମୟୂରଭଞ୍ଜକୁ ସବୁବେଳେ ଏବଂ ବାମନଘାଟିକୁ ସବୁବେଳେ ପଛୁଆ ବୋଲି ଭାବନ୍ତି, ତାକୁ କିନ୍ତୁ ପ୍ରତିପାଦନ କରିବାକୁ ହେବ, ତାକୁ ଭୁଲ ପରିଣାମ ପ୍ରମାଣ କରିବାକୁ ହେବ, ଭୁଲ ପ୍ରମାଣ କରିବାକୁ ହେବନି। ପଛରେ କିଏ ରହେ? ଆମେ ପଛରେ ରହୁ, ଆମେ ଆଗେ। ଏ ମନୋବଳ, ଏ ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା ରହିବାର ଆବଶ୍ୟକତା ରହିଛି। ଏ ପରିବେଶ ହେଲେ ଯାଇକିରି ମୁଁ ଆଗକୁ ଯିବି। ମୋତେ ଏଇ ଡ୍ରେସ୍ ପିନ୍ଧିଲେ ଯାଇକିରି ମୁଁ କଲେଜକୁ ଯାଇପାରିବି। ମୋତେ ଯେମିତି ବି ଡ୍ରେସ୍ ହଉ, ମୋତେ କଲେଜରେ ପାଠ ପଢ଼ିବାର ଅଛି। ପରିବେଶ ଯେମିତି ଥାଉ ନା, ଅନ୍ୟମାନେ ହସିଦେବେ, ଲୋକ ହସୁଥାନ୍ତୁ, ମୋର କ'ଣ ଅଛି? କିନ୍ତୁ ଏ ମନୋବଳ ଯେତେ ପର୍ଯ୍ୟନ୍ତ ନ ହେଇଛି ଏ ସୁବିଧା, ସେତେ ପର୍ଯ୍ୟନ୍ତ ପରେ ଆମେ ବସିବା, ଯେତିକି ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ପ୍ରୟାସ କରିବା। କିନ୍ତୁ ତା ଭିତରେ ମଧ୍ୟ ଆମେ ପ୍ରୟାସ କରିବା ଆମେ ଆଗକୁ ବଢ଼ିବା ପାଇଁ, ଆମ ଲକ୍ଷ୍ୟରେ ସଫଳ ହେବା ପାଇଁ। ତେଣୁ ଆମ ଛାତ୍ରଛାତ୍ରୀମାନେ ଆଗେ ବଢ଼ିଲେ, କ୍ୟୁଁକି ଆଧା ଆବାଦୀ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଦେଶକୁ ଆଗକୁ ଯିବାକୁ ହେଲେ ଭାରତ ସରକାରଙ୍କ ସ୍ୱପ୍ନ ରହିଛି 2047 ସୁଦ୍ଧା ଆମେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ ହେବା ବୋଲି। ଆମ ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା, କାହିଁକି ନା ଆମର ଏପ୍ରିଲ ଆମର 36ରେ ଆମର ଦେଶ, ଆମ ରାଜ୍ୟ ସ୍ୱତନ୍ତ୍ର ହୋଇଥିଲା। ତାହେଲେ ଆମକୁ ଆକ୍ଟିଭ ହେବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ, ଆମ ସ୍ୱପ୍ନକୁ ସାକାର କରିବାକୁ ହେବ। ଆମ ସ୍ୱପ୍ନ ସାକାର ହେଲେ ବଳେ ବଳେ ଦେଶର ସ୍ୱପ୍ନ, ସମାଜର ସ୍ୱପ୍ନ ସାକାର ହେବ, ସାକାର ହେବ। ତେଣୁ ମୁଁ ସବୁ ଛାତ୍ରୀମାନଙ୍କ ପାଖରେ ଇଏ ଆଶା ରଖୁଛି, ଅସୁବିଧା ଯେଉଁ ଅଛି ଏ ସରକାରଙ୍କର କାମ, ସେ ନିଶ୍ଚିତ ଭାବରେ କରିବେ, ଏ ମୋର ବିଶ୍ୱାସ ଅଛି। କିନ୍ତୁ ଆମର ଯେଉଁ କାମ, ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆମର ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ।